ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଏହି ସିରିଜ୍ 12 ଜୁଲାଇରେ ଆୟୋଜିତ ହେବାକୁ ଥିଲାବେଳେ ବିସିସିଆଇ ଶୁକ୍ରବାର ଦିନ ଭାରତ ଗସ୍ତ ପାଇଁ ଟେଷ୍ଟ ଏବଂ ଏକଦିବସୀୟ ଦଳ ଘୋଷଣା କରିଛି। କିନ୍ତୁ ଭାରତର ତାରକା ଖେଳାଳି ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇଛି। କ୍ରମାଗତ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦିଆଯାଇଛି। ବୋର୍ଡର ଏହି ନିଷ୍ପତ୍ତି ସହିତ ଲାଗୁଛି ଯେ ବର୍ତ୍ତମାନ ଜୟସ୍ୱାଲଙ୍କ ସହ ଟିମ୍ ଇଣ୍ଡିଆ ଆଗାମୀ ଯୋଜନା ବିଷୟରେ ଚିନ୍ତା କରିବ। ଏହି ସମୟରେ ଚେତେଶ୍ୱର ପୂଜାରା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତୀୟ ଦଳରୁ ବାଦ ପଡ଼ିବା ପରେ ଚେତେଶ୍ୱର ପୂଜାରା ତାଙ୍କ ଖେଳର ଉନ୍ନତି ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ପୂଜାରା ତାଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ ଆଗାମୀ ଦିଲ୍ଲୀ ଟ୍ରଫିରେ ଖେଳୁଥିବା ଦେଖିବାକୁ ମିଳିବ। ସେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ଦିଲ୍ଲୀ ଟ୍ରଫିରେ ପଶ୍ଚିମ ଜୋନ୍ ପାଇଁ ଖେଳିବେ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ପୂଜାରା ଦିଲ୍ଲୀ ଟ୍ରଫିରେ ପ୍ରିୟଙ୍କ ପଞ୍ଚଲଙ୍କ ଅଧିନାୟକତ୍ୱରେ ପଶ୍ଚିମ ଜୋନ୍ ପାଇଁ ଖେଳିବେ। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ପୂଜାରା ପାଇଁ ଭାରତୀୟ ଦଳର କବାଟ ବନ୍ଦ ହୋଇନାହିଁ। ଯଦି ସେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଟିମ୍ ଇଣ୍ଡିଆକୁ ପୁଣି ଫେରିବାର ସୁଯୋଗ ମିଳିପାରେ। ଭାରତୀୟ ଦଳର ଚୟନକର୍ତ୍ତା ତଥା ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଯୁବ ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରିବାକୁ ଚାହୁଁଛନ୍ତି। ସେଥିପାଇଁ ପୂଜାରାଙ୍କୁ ଦଳରୁ ବାଦ୍ ଦିଆଯାଇଛି।